ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଜି ବାର ହେଉଛି ରବିବାର। ତ ଆଜି ରବିବାର ସ୍ପେଶାଲରେ ମୁଁ ବନଉଛି ଘରେ ପଶ୍ଚିମ ଓଡ଼ିଶାର ଫେମସ୍ ନାସ୍ତା ଚାଉଳ ବରା। ତ ଚାଲନ୍ତୁ, ମୁଁ କେମିତି ଚାଉଳ ବରା ବନଉଛି ସେଇଟା ଦେଖିବା। ବରା ପାଇଁ ଆମେ ଏଇଠି ନେଇଛୁ ଉଷୁନା ଚାଉଳ ଆଉ ବିରି। ଉଷୁନା ଚାଉଳ 3 ଗ୍ଲାସରେ ବିରି ଗୋଟେ ଗ୍ଲାସ ଦିଆ ବତରା ହବ। 3 ଗ୍ଲାସ ଚାଉଳ, ଗୋଟେ ଗ୍ଲାସ ବିରି। ଆମର ଏଇଠି ମାନେ ଫାଳ ବିରି ମିଳୁଛି, ତ ମୁଁ ଫାଳ ବିରି ୟୁଜ୍ କରୁଛି। ଆପଣ ଗୋଟା ବିରି ବି ୟୁଜ୍ କରିପାରିବେ। 3 ଗ୍ଲାସ ଉଷୁନା ଚାଉଳରେ ଗୋଟେ ଗ୍ଲାସ ବିରି। ଏବେ ମୁଁ ଏଥିରେ ପାଣି ନେଇକି ଆଣିଦେଇଛି। ଆକୁ ପୁରା ରାତିରେ ବତୁରେଇ ଦେବେ, ଆର ଦିନ ସକାଳେ ଗ୍ରାଇଣ୍ଡିଙ୍ଗ କରିବେ। କାଲି ରାତିରେ ଯେଉଁ ମୁଁ ବତୁରେଇକି ରଖିଥିଲି ବିରି ଚାଉଳ, ଏବେ ମୋର ବତୁରି ଯାଇଛି। ଏବେ ମୁଁ ଆକୁ ଭଲସେ ମନ୍ଥି ମନ୍ଥି ଧୋଇଦେବି। ୟାକୁ ଭଲସେ 2-3 ଥର ମନ୍ଥି ମନ୍ଥି ଧୋଇଦେବେ। ତାପରେ ଭଲ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ମୁଁ ବିରି ଚାଉଳକୁ ଭଲସେ ଧୋଇକି ଆଣିଦେଇଛି। ଏବେ ମୁଁ ଏଥିରେ ଭଲ ପାଣି ଦେଇଦେବି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଅଳ୍ପ ପାଣି ଦେଇକି କରିବା। ଏଇ ବେଟରଟା ଟିକେ ମୋଟା ରହିବ। ଟିକେ ଟିକେ ପାଣି ଦେଇ ଦେଇ ଗ୍ରାଇଣ୍ଡିଙ୍ଗ କରିବେ। ବେଟରଟା ମୋଟା ରହିବ, ବଟ୍ ପୁରା ଫାଇନ୍ ପେଷ୍ଟ କରିବେ। ଦେଖନ୍ତୁ, ଚାଉଳ ବରା ପାଇଁ ମୁଁ ଏବେ ବାଟିକି ଆଣିଦେଇଛି। ମୋର ପେଷ୍ଟ ପୁରା ଫାଇନ୍ ପେଷ୍ଟ ହେଇଛି। ଆଉ ଏମିତି ହିଁ ହେବ, ମୋଟା ଆଉ ଫାଇନ୍ ପେଷ୍ଟ ଆପଣ ବାଟିକି ଆଣିଦେବେ। ଚାଉଳ ବରା ପାଇଁ ମୁଁ ଏଇଠି ନେଇଛି ଗୋଟେ ଚୁଟକି ସୋଡ଼ା ଖାର ଆଉ ଟିକେ ଅଜୱାଇନ୍, ଗୋଟେ ଚାମଚ ଅଜୱାଇନ୍। ତାକୁ ହାତରେ ଟିକେ କ୍ରସ୍ କରିକି ପକେଇଦେବେ। ଅଜୱାଇନ୍ ମନ୍ଥିକି ପକେଇଲା ପରେ ଆପଣ ସ୍ୱାଦ ହିସାବରେ ଲୁଣ ଦେବେ। ଏବେ ଏଇ ସବୁକୁ ଆମେ ଭଲସେ ଫେଣିଦେବା। ଏବେ ମୁଁ ପିଠଉକୁ ଭଲ ଭାବରେ ଫେଣ୍ଟି ଦେଇଛି, ମାନେ ମିଶେଇ ଦେଇଛି। ଆଉ ଏଇପଟେ ମୁଁ ତେଲ କଢ଼େଇ ବି ଗରମ ହେବା ପାଇଁ ବସେଇ ଦେଇଥିଲି 5 ମିନିଟ୍ ଆଗରୁ। ଏବେ ପାଣି ହାତ ହେଇ ହେଇ ଏଇଟାକୁ ଛୋଟ ଛୋଟ ଗୋଲ କରିକି ଛଡ଼ା ହବ ତେଲ। ଚାଲନ୍ତୁ ଦେଖେଇବି ମୁଁ କେମିତି କରୁଛି। ଜାଳ ସ୍ଲୋରେ ରଖିବେ ଆଉ ଏଇଟାକୁ ଛାଣିବେ। ଏଇଟାକୁ ନା ବେଶୀ ଲାଲ କରିବେ ନା ବେଶୀ ଧଳା ରଖିବେ, ମିଡ଼ିୟମ ସାଇଜର କରିକି ଛାଣିବେ। ଦେଖନ୍ତୁ, ଆମେ ପୁରା ଚାଉଳ ବରାକୁ ତେଲରେ ପକେଇ ଦେଇଛେ। ଏବେ ଏଇଟାକୁ ଓଲଟେଇ ଦେବା ହାଲକା ହାତରେ। ଚାଉଳ ବରା ପ୍ରାୟତଃ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ମିଳେ, ଗଞ୍ଜାମ ସାଇଡ଼୍ରେ ମିଳେନି। ତ ଏଇଟା ସ୍ନାକ୍ସ ପାଇଁ ବହୁତ ବଢ଼ିଆ। ଆଉ ଏଥିରେ ଯେହେତୁ ଜୁଆଣି ବି ପଡ଼ିଛି, ଜୁଆଣି ହଜମ ବି କରିଦିଏ। ଆଉ ଦେହ ଏଇଟା ଖାଇବାକୁ ବାହାରଟା ପୁରା କ୍ରିସ୍ପି ଆଉ ଭିତରଟା ପୁରା ସଫ୍ଟ ଲାଗେ। ବହୁତ ବଢ଼ିଆ ମଜା ଲାଗେ ଏଇଟା ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ବରା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାନି। ଏଇ ଷ୍ଟେଜରେ ଆମେ ଆକୁ କାଢ଼ିଦେବା ପ୍ଲେଟକୁ। ଦେଖନ୍ତୁ, ଏବେ ମୋର ସବୁ ଚାଉଳ ବରା ବନିକି ରେଡ଼ି ହେଇଯାଇଛି। ଚାଉଳ ବରା ପ୍ରାୟତଃ ପଶ୍ଚିମ ଓଡ଼ିଶାର ଫେମସ୍ ନାସ୍ତା। ଏଇଟା ଗଞ୍ଜାମ ସାଇଡ଼୍ରେ ମିଳେନି, ବଟ୍ କିଛି କଥା ନାହିଁ। ମୁଁ ଯେମିତି ବନେଇଛି, ଆପଣ ବି ସେଇ ପ୍ରୋସେସରେ ବନାନ୍ତୁ, ଆପଣଙ୍କର ବି ଚାଉଳ ବରା ପରଫେକ୍ଟଲି ବନିବ। ଏଇ ଚାଉଳ ବରାଟା ବାହାରୁ ହାର୍ଡ ଆଉ ଭିତରୁ ପୁରା ସ୍ମୁଥ୍ ଥାଏ ଆଉ ଖାଇଲା ବେଳେ କୁଡ଼କୁଡ଼ ଆବାଜ ହୁଏ। ଦେଖନ୍ତୁ, ମୁଁ ଏଇଟା ଗୋଟେ ଫଟେଇକି ଆପଣଙ୍କୁ ଦେଖାଉଛି। ଏଇଟା ବାହାରଟା ପୁରା ହାର୍ଡ ଥାଏ ଆଉ ଭିତରଟା ପୁରା ସ୍ମୁଥ୍ ଥାଏ। ଥରେ ଏଇ ନାସ୍ତା ଟ୍ରାଏ କରିକି ଆପଣ ଆପଣଙ୍କ ଫ୍ୟାମିଲି ସହ ଏନ୍ଜୟ କରନ୍ତୁ। ଚାଉଳ ବରା ସହ ଖାଇବା ପାଇଁ ମୁଁ ଏଠି ଟମାଟୋ ଚଟଣି ଗୋଟେ ବନାଉଛି। ଚାଲନ୍ତୁ ଦେଖିବା ମୁଁ ଟମାଟୋ ଚଟଣି କେମିତି ବନାଉଛି। ଚାଉଳ ବରା ପାଇଁ ମୁଁ ଏଠି ଟମାଟୋ ଚଟଣି ବନାଉଛି। ତ ଟମାଟୋ ଚଟଣି ବନେଇବା ପାଇଁ ମୁଁ ଏଠି ନେଇଛି 2ଟା ଟମାଟୋ, ଗୋଟେ ଡଣ୍ଡି ଧନିଆ ପତ୍ର, 2ଟା ରସୁଣ କୋଲା ଆଉ ଛୋଟେ ଅଦା, 3ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ରାଗ ହିସାବରେ ଆପଣ ନେବେ, ଆଉ 5-6ଟା ମେର୍ସିଆ ପତ୍ର। ଚାଲନ୍ତୁ ବନେଇବା ଟମାଟୋ ଚଟଣି। ଟମାଟୋ ଚଟଣି ବନେଇବା ପାଇଁ ମୁଁ ଏସବୁକୁ ଗ୍ରାଇଣ୍ଡରରେ ନେଇଯାଇଛି। ଆକୁ ମୁଁ ଅଳ୍ପ ପାଣି ଦେଇକି, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ଫାଇନ୍ ପେଷ୍ଟ କରିଦେବା। ଏବେ ମୁଁ ମୋର ଟମାଟୋ ଚଟଣିକି ବାଟିକି ଆଣିଦେଇଛି। ଏଥିରେ ମୁଁ ଏବେ ଲୁଣ ଦେବି। ଏଥିରେ ମୁଁ ଏବେ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଲୁଣ ପକାଇଲା ପରେ ଏଇଟାକୁ ମୁଁ ଭଲସେ ମିଶାଇ ଦେବି। ତାପରେ ଆମର ରେଡ଼ି ହେଇଗଲା ଚାଉଳ ବରା ସାଙ୍ଗରେ ଖାଇବା ଲାଗି ଟମାଟର ଚଟଣି। ଦେଖନ୍ତୁ, ମୁଁ ମୋର ଚାଉଳ ବରା ଆଉ ଚଟଣି ନେଇକି ପଳେଇ ଆସିଛି। ମୁଁ ଏବେ ଖାଇକି କହୁଛି କେମିତି ଲାଗୁଛି। ପରଫେକ୍ଟ ହେଇଛି, ବଢ଼ିଆ ହେଇଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି କାଲି ଦେଖାହେବ ନୂଆ ଭିଡ଼ିଓରେ। Bye bye.